ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ପୁଣି ଏକ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ, ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଏବଂ ମୋଟ ଉପରେ 25 ଗୋଟି ରହିଛି ପଦବୀ, ଭ୍ୟାକେନ୍ସି ରହିଛି, 25ଟି ପଦବୀ ରହିଛି। ଏବଂ ଇଏ ଚୁକ୍ତିଭିତ୍ତିକ ଚତୁର୍ଥ ବର୍ଗ କର୍ମଚାରୀ, ଯେଉଁଟା ଆଟେଣ୍ଡାଣ୍ଟ ବା ସହାୟକ ପଦବୀ ପାଇଁ ନିଯୁକ୍ତି ରହିଛି ଏବଂ ଇଏ 6 year contractual, then regular ହେବ। ଏବଂ ଏଥିରେ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଯେଉଁ ଭ୍ୟାକେନ୍ସି ରହିଛି, ଦେଖନ୍ତୁ, ଅନୁସୂଚିତ ଜନଜାତି ଏସ୍ ଟି ମାନଙ୍କ ପାଇଁ ରହିଛି ମୋଟ ଉପରେ ସାତଟି। ସେଥିରୁ ମେଲ୍ରେ ରହିଛି ରିଜର୍ଭ ପାଞ୍ଚଟି, ଫିମେଲ୍ମାନଙ୍କ ପାଇଁ ଦୁଇଟି। ଅନୁସୂଚିତ ଜାତି ଏସ୍ ସି ମାନଙ୍କ ପାଇଁ ରହିଛି ମୋଟ ଉପରେ ସାତଟି ଭ୍ୟାକେନ୍ସି। ସେଥିରେ ବି ଠିକ୍ ସେମିତି ମେଲ୍ମାନଙ୍କ ପାଇଁ ପାଞ୍ଚଟି, ଫିମେଲ୍ମାନଙ୍କ ପାଇଁ ଦୁଇଟି ରିଜର୍ଭ ରହିଛି। ଅଣସଂରକ୍ଷିତ ଅର୍ଥାତ୍ ଅନରିଜର୍ଭ, ଯେଉଁଥିରେ ଅଲ୍ କ୍ୟାଟେଗୋରୀ ପିଲା ଆବେଦନ କରିବେ, SEBC, OBC, general ପିଲା ବି ଆବେଦନ କରିପାରିବେ। ମୋଟ ଉପରେ 11ଟି ରହିଛି ସେଥିରେ। ସେଥିରୁ ମେଲ୍ମାନଙ୍କ ପାଇଁ ରହିଛି ଆଠଟି, ଫିମେଲ୍ମାନଙ୍କ ପାଇଁ ରହିଛି ତିନୋଟି। ମୋଟ ଉପରେ 25ଟି ଭ୍ୟାକେନ୍ସି ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏବଂ ଏଥିପାଇଁ ଯୋଗ୍ୟତା କ'ଣ ହେଇଥିବା ଦରକାର? ଯୋଗ୍ୟତା ରହିଛି ଆପଣ କୌଣସି ବିଦ୍ୟାଳୟ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବେ। ମଧ୍ୟ ଇଂରାଜୀ କହିଲେ ଆପଣ ସପ୍ତମ ଶ୍ରେଣୀ ମିନିମମ୍ ପାସ୍ କରିଥିବା ଦରକାର। ତା ସହିତ ହାୟର ଯଦି କ୍ୱାଲିଫିକେସନ୍ ଅଛି ବି ଇଲିଜିବୁଲ୍, ସପ୍ତମରୁ ଯଦି ଅଧିକ ବି ପଢ଼ିଛନ୍ତି ଇଲିଜିବୁଲ୍, ଆବେଦନ କରିପାରିବେ। କିନ୍ତୁ ଜାତୀୟ ଗୋମହିଷାଦି ପ୍ରଜନନ ପ୍ରକଳ୍ପରୁ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଯଦି ଏକ୍ସପିରିଏନ୍ସ ନାହିଁ, ଆପଣ ଏଥିପାଇଁ ଇଲିଜିବୁଲ୍ ହେଇପାରିବେନି, ଆପଣ ଆବେଦନ କରିପାରିବେନି। ଯେଉଁଟା NPCBB, National Project for Cattle and Buffalo Breeding, ଯେଉଁ କୋର୍ସ ଗୋଟେ ତାଙ୍କର ଟ୍ରେନିଂ ରହୁଛି, ସେଇଥିରୁ ଆପଣ ଏକ୍ସପିରିଏନ୍ସ ରହିଥିବା ଦରକାର। 3 ବର୍ଷର ମିନିମମ୍ ଅଭିଜ୍ଞତା ଆପଣ ରହିଥିବା ଦରକାର। ଏବଂ ଏଥିରେ ମେଲ୍ ଫିମେଲ୍ ଉଭୟ ମଧ୍ୟ ଆବେଦନ କରିପାରିବେ ଏବଂ କେବଳ ଯାଜପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହିଁ ଆବେଦନ କରିବେ। ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେନି। କେବଳ ଯାଜପୁର ଜିଲ୍ଲାର ମେଲ୍ ଫିମେଲ୍ ଉଭୟ ଯେତେ ପ୍ରାର୍ଥୀ ଅଛନ୍ତି, ଯାଜପୁର ଜିଲ୍ଲାର ପ୍ରାର୍ଥୀ କେବଳ ଏଥିରେ ଆବେଦନ କରିବେ। ଏବଂ ଏଥିପାଇଁ ବୟସ ସୀମା କଥା ଯଦି କହିବି, 1/1/2018 ସୁଦ୍ଧା 18 ବର୍ଷରୁ 32 ବର୍ଷରୁ, 18ରୁ 32 ବର୍ଷ ହେଉଥିବ। 1/1/2018 ସୁଦ୍ଧା ଆପଣଙ୍କର ବୟସ ସୀମା 18ରୁ 32 ବର୍ଷ। ଏବଂ ସଂରକ୍ଷିତ ବର୍ଗ ଯେଉଁମାନେ SC ST କ୍ୟାଟେଗୋରୀର ପିଲା ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷର କୋହଳ ରହିଛି, ଅର୍ଥାତ୍ ସେମାନଙ୍କ ପାଇଁ 18ରୁ 37 ବର୍ଷ ରହିବ ଏଜ୍ ରିଲାକ୍ସେସନ୍। ଏବଂ ଏହାର ଶାରୀରିକ ଯୋଗ୍ୟତା କଥା ଯଦି, ଉତ୍ତମ ଶାରୀରିକ ଅର୍ଥାତ୍ ଗୁଡ୍ ଫିଜିକାଲ ଥିବ ଆପଣଙ୍କର ଏବଂ ଉଚ୍ଚତା 5 ଫୁଟରୁ କମ୍ ହେଉନଥିବ। ପୁରୁଷ କ୍ଷେତ୍ରରେ ଛାତି ଅଣସମ୍ପ୍ରସାରିତ 30 ଇଞ୍ଚ ମିନିମମ୍ ରହୁଥିବ ଆପଣଙ୍କର ଏବଂ ଉଭୟ ସାଇକେଲ ଚଲାଇ ପାରୁଥିବେ। ଏବଂ ଏଥିରେ ଯେଉଁ ଚୟନ ପ୍ରଣାଳୀ ରହିବ, ଚୟନ ପ୍ରକ୍ରିୟା 100 ନମ୍ବର ପରୀକ୍ଷା ରହିବ। 100 ନମ୍ବର, ଟୋଟାଲ୍ 100 ମାର୍କ। 100 ମାର୍କରୁ 50 ମାର୍କ ଆପଣଙ୍କର ଏକ୍ସପିରିଏନ୍ସ ବାବଦକୁ ରହିବ, ଅର୍ଥାତ୍ ଆପଣଙ୍କର ଯଦି 3 ବର୍ଷର ଏକ୍ସପିରିଏନ୍ସ ଅଛି, ତେବେ ଆପଣଙ୍କୁ 30 ମାର୍କ ମିଳିବ। ତାପରେ ଆପଣଙ୍କର ଯେତେ ବି ଏକ୍ସପିରିଏନ୍ସ ଅଧିକ ଥିବ, ଆପଣଙ୍କୁ ପ୍ରତ୍ୟେକ ବର୍ଷ ପାଇଁ 5 ମାର୍କ ଲେଖା ଆଡ଼୍ ହେବ। ଅର୍ଥାତ୍ 3ରୁ ଯଦି 4 ବର୍ଷ ଥିବ ତେବେ 35 ମାର୍କ, ଯଦି 5 ବର୍ଷ ଥିବ ତେବେ ଆପଣଙ୍କର 40 ମାର୍କ, ଏମିତି 50 ମାର୍କ ଯାଇ ପାଇବେ। 50 ମାର୍କ ପରେ ଆଉ ଏକ୍ସପିରିଏନ୍ସରୁ ଅଧିକ ଏକ୍ସପିରିଏନ୍ସ ଥିଲେ ବି ଆପଣ ସେଠି ପାଇବେ ନାହିଁ। ନେକ୍ସଟ ରହିବା, ଆଉ ଯେଉଁ 50 ନମ୍ବର ରହିଲା, ସେଟା ଆପଣଙ୍କର ଲିଖିତ ପରୀକ୍ଷା ରହିବ, ଓଡ଼ିଆ ଭାଷାରେ ଲିଖିତ ପରୀକ୍ଷା ରହିବ। ଆଉ 50 ମାର୍କ, ତ 50 ମାର୍କ ଏକ୍ସପିରିଏନ୍ସରୁ ରହିବ ଆଉ 50 ମାର୍କ ଆପଣଙ୍କର ଲିଖିତ ପରୀକ୍ଷା ରହିବ। ଏବଂ ୟାର ଆବେଦନର ଶେଷ ତାରିଖ ରହିଛି 22/12/2018। ଆବେଦନର ଶେଷ ତାରିଖ ହେଉଛି 22/12/2018 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ସେଠି ପହଞ୍ଚିବା ଦରକାର 22/12/2018 ସୁଦ୍ଧା, ଯେଉଁଟାକି ଆପଣଙ୍କ ଡାକ ଯୋଗେ ଆବେଦନ କରିପାରିବେ, ରେଜିଷ୍ଟ୍ରି ପୋଷ୍ଟ କରିକି ଆପଣ ପୋଷ୍ଟ ଅଫିସ୍ ମାଧ୍ୟମରେ ଆବେଦନ କରିପାରିବେ। ଆଡ୍ରେସ୍ ରହିବ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଯାଜପୁର। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ଟି ସେଣ୍ଡ କରିପାରିବେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଯାଜପୁର, ଏହି ଆଡ୍ରେସ୍ରେ ଆପଣ 22/12/2018 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ଏବଂ ଇଏ ରହୁଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ସେଣ୍ଡ କରିବାକୁ ପଡ଼ିବ, ଫଟୋ ଲଗାଇବାକୁ ପଡ଼ିବ। ଏବଂ ଏହା ସହିତ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ଡକୁମେଣ୍ଟସ୍ ଦେଖନ୍ତୁ, ଡକୁମେଣ୍ଟସ୍ ହେଉଛି ଶିକ୍ଷାଗତ ଯୋଗ୍ୟତା, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି ସବୁ ସାର୍ଟିଫିକେଟ୍ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ବୟସ ପ୍ରମାଣପତ୍ର, ଏଜ୍ ପ୍ରୁଫ୍ ଯଦି ଅଛି ଦେବେ, ନହେଲେ 10 କ୍ଲାସ୍ରେ ହେଇଯିବ ଆପଣଙ୍କର। ଜାତିଗତ ପ୍ରମାଣପତ୍ର ଅର୍ଥାତ୍ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ଦେବେ। ଚରିତ୍ର ପ୍ରମାଣପତ୍ର ଦୁଇଟା ଦେବେ, ଦୁଇ ଜଣ ଗେଜେଟେଡ୍ ଅଫିସରଙ୍କଠୁ ଆଣିବେ, ଦୁଇଟା ଦୁଇଟା ଗୋଟିଏ ଗୋଟିଏ ଆଣିବେ ଦୁଇ ଜଣ ଗେଜେଟେଡ୍ଠୁ, ଯେଉଁଟା କ୍ୟାରେକ୍ଟର ସାର୍ଟିଫିକେଟ୍। ସ୍ଥାୟୀ ବାସିନ୍ଦା ଅର୍ଥାତ୍ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଜେରକ୍ସ ଦେବେ।
ଇଏ ବି ସିଗ୍ନେଚର୍ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ, କିନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା ଚରିତ୍ର ପ୍ରମାଣପତ୍ର, ସେଇଟା ଅରିଜିନାଲ୍ ଦେବେ। ତାପରେ ଜିଲ୍ଲା କର୍ମ ନିୟୋଜନ ପଞ୍ଜୀକରଣ, ଅର୍ଥାତ୍ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ତାକୁ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। NPPCB ଅଧୀନ ଯେଉଁଟା ଏକ୍ସପିରିଏନ୍ସ କହୁଥିଲି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ, ସେଇଟା ଜେରକ୍ସ ଦେବେ ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବେ, ସେଥିରେ ମଧ୍ୟ ଉପରେ ସିଗ୍ନେଚର୍ କରିବେ। ବାସ୍, ଏତିକି ଡକୁମେଣ୍ଟ ସହିତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ ଯଦି ୟାକୁ ଆବେଦନ କରିବାକୁ ଚାହୁଁଛନ୍ତି। ଏହି ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଏବେ ଯାଇ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।